ନମସ୍କାର। 2025 ମସିହା ଶେଷ ହେବାକୁ ବସିଛି, 2026 ଆସୁଛି, ଆଉ ୟାରି ଭିତରେ ଏକ ବଡ଼ ରାଜନୈତିକ ସନ୍ଦେଶ ମିଳିଛି ପଶ୍ଚିମବଙ୍ଗର କୋଲକାତାରୁ। ଆଉ ଏ ସନ୍ଦେଶ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ କୋଲକାତାରୁ ଯେଉଁ ସନ୍ଦେଶଟି ଅମିତ ଶାହା ଦେଇଛନ୍ତି, ତାହା ଭାରତୀୟ ଜନତା ପାର୍ଟିର ରାଜନୈତିକ ଆଭିମୁଖ୍ୟ 2026ରେ କ'ଣ ହେବାକୁ ଯାଉଛି, ସେ ନେଇକି ଯଥେଷ୍ଟ କିଛି ସୂଚିତ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ସଂକେତଟି ଦେଇଛନ୍ତି କୋଲକାତାରୁ, 2026 ମସିହାରେ ପଶ୍ଚିମବଙ୍ଗ ରାଜନୀତି ସମେତ ଦେଶର ରାଜନୀତିକୁ ଏହା କିଭଳି ଭାବରେ ପ୍ରଭାବିତ କରିପାରେ ବା ପ୍ରଭାବିତ କରିବାକୁ ଯାଉଛି, ସେ ନେଇକି ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲ। ବର୍ଷ ଶେଷ ବେଳକୁ ଆଗାମୀ ବର୍ଷ ଉଦ୍ଦେଶ୍ୟରେ ଏକ ବଡ଼ ରାଜନୈତିକ ବାର୍ତ୍ତା ସାମ୍ନାକୁ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2026ର ରାଜନୀତି କ'ଣ ହେବ, 2026ରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେବ, 2026ରେ ଭାରତୀୟ ଜନତା ପାର୍ଟିର ମିଶନ କ'ଣ ହେବ, ଏ ନେଇକି ଯେଉଁ ବଡ଼ ସଂକେତଟି ଦେଇଛନ୍ତି ଅମିତ ଶାହା, ପ୍ରଥମେ ତାରି ଉପରେ ଟିକେ ନଜର ପକାଇବା।
नरेंद्र मोदी जी इस देश के प्रधानमंत्री बने। उसके बाद महाराष्ट्र में, हरियाणा में, दिल्ली में और अब बिहार में भारतीय जनता पार्टी की सरकारें बनी हैं। 24 के चुनाव में उड़ीसा और आंध्र प्रदेश में भी पूर्ण बहुमत की भाजपा की और एनडीए की सरकार बनी है। मुझे पूरा भरोसा है कि 2026 में बंगाल में 2/3 बहुमत के साथ भारतीय जनता पार्टी की सरकार बनेगी। ये बंगाल की जनता तय कर कर बैठी है।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏ ବକ୍ତବ୍ୟ ଏକଦମ ସ୍ପଷ୍ଟ ଏବଂ ସଂକେତ ବି ସମସ୍ତେ ବୁଝିବା ଭଳି। ପଶ୍ଚିମବଙ୍ଗର ବିଜେପି କ୍ୟାଡରଙ୍କ ଉଦ୍ଦେଶ୍ୟରେ ଯେଉଁ ସଂକେତଟି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ତାହାକୁ ଯଦି କେହି ବୁଝିବାକୁ ଚେଷ୍ଟା କରେ ଯେ ବିଜେପି ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଛି ବେଙ୍ଗଲ ଦଖଲ କରିବା ପାଇଁ। ବିହାର ନିର୍ବାଚନ ପରେ ଏକଥା ଆପଣଙ୍କର ମନେ ଥାଇପାରେ ଯେ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଏହି ପ୍ରକାର ଗୋଟିଏ ଆକଳନ ଆରମ୍ଭ କରିଦେଇଥିଲେ ଯେ ବିହାରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଗଠନ ହେଲା, ବିଜେପିକୁ ଏକ ବିପୁଳ ବିଜୟ ମିଳିଲା, ତାପରେ ପରେ ଏହି ପ୍ରକାର ଆକଳନ ଆରମ୍ଭ ହେଲା ଯେ ୟା ପରେ ବୋଧହୁଏ ପଶ୍ଚିମବଙ୍ଗର ପାଳି ପଡ଼ିପାରେ। ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଏ ନେଇକି ଅନେକ ବିଶ୍ଳେଷଣ ବି କରିଛନ୍ତି। ଆଉ ଯାହା ଆଶା କରାଯାଉଥିଲା, ତାହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏ ବୟାନରୁ ଅଧିକ ଭାବରେ ସ୍ପଷ୍ଟ ହୋଇଛି। ବୁଝିବାକୁ ଗଲେ ଅମିତ ଶାହଙ୍କର ଏହା ଥିଲା ସବୁଠୁ ବଡ଼ ଦମ୍ଭୋକ୍ତି। କେବଳ ଯେ ବେଙ୍ଗଲ ଦଖଲ କରିବ ଏକଥା ଅମିତ ଶାହା କହିନାହାନ୍ତି, ବରଂ ଆଉ ଦି ପାଦ ଆଗକୁ ଯାଇକି ଏକଥା ବି ସେ ସ୍ପଷ୍ଟ କରିଛନ୍ତି ଯେ ବିଜେପି 2/3 ମେଜରିଟିରେ ସରକାର ଗଠନ କରିବାକୁ ଯାଉଛି ପଶ୍ଚିମବଙ୍ଗରେ। ଯେତେବେଳେ 2026ରେ ନିର୍ବାଚନ ଆସୁଛି ପଶ୍ଚିମବଙ୍ଗରେ, ତାର ଯଥେଷ୍ଟ ପୂର୍ବରୁ ଅମିତ ଶାହଙ୍କର ଏ ସଂକେତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏକ ରଣନୀତିକୁ ସାମ୍ନାକୁ ଆଣିଛି, ଯାହାକୁ ଶୁଣିବା ପରେ ଏବେ ପଶ୍ଚିମବଙ୍ଗର ରାଜନୀତି ମଧ୍ୟ ବେଶ ସରଗରମ ହୋଇଗଲାଣି। ଅମିତ ଶାହଙ୍କୁ ପ୍ରତିକ୍ରିୟା ଦେବାକୁ ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ସାମ୍ନାକୁ ଆସିଲେଣି। ତ ଅମିତ ଶାହଙ୍କର ଯେଉଁ ସଂକେତ, ଅମିତ ଶାହଙ୍କର ପାର୍ଟି କ୍ୟାଡରଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା, ତାକୁ ଯେ କେହି ବି ବୁଝିବାକୁ ଚେଷ୍ଟା କଲେ ଏତିକି ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ବେଙ୍ଗଲ ଦଖଲ କରିବା ପାଇଁ ତାର ରଣନୀତି ଚୂଡ଼ାନ୍ତ କରିସାରିଛି। ନଭେମ୍ବର ମାସରେ ଯେତେବେଳେ ବିହାର ନିର୍ବାଚନର ଫଳାଫଳ ଆସିଲା, ତାପରେ ପରେ ଆପଣ ଦେଖିଥିବେ ଯେ ଏକାଧିକ ଜାତୀୟ ସ୍ତରର ଗଣମାଧ୍ୟମ ଭାରତୀୟ ଜନତା ପାର୍ଟି ତାର ରଣନୀତି ଚୂଡ଼ାନ୍ତ କରିଛି ବେଙ୍ଗଲ ଦଖଲ କରିବା ନେଇକି, ଏ ନେଇକି ଖବର ମଧ୍ୟ ପ୍ରସାରିତ କରିଥିଲେ। ସେଇ ଖବର ମୁତାବକ ଯଦି ଆଜିର କଥାକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଅମିତ ଶାହା ୱେଷ୍ଟବେଙ୍ଗଲରେ ବିଜେପି ସରକାର ଗଠନ ହେବା ପାଇଁ ସମସ୍ତ ପ୍ରସ୍ତୁତି ବିଜେପି ଶେଷ କରିସାରିଛି, ଏହି ପ୍ରକାର ଗୋଟିଏ ବାର୍ତ୍ତା ବି ଦେଇଦେଲେ। ଏବେ ପଶ୍ଚିମବଙ୍ଗର ରାଜନୀତି ଆଗକୁ ଅଧିକ ସରଗରମ ହେବ। ଯଦି ପୂର୍ବ ନିର୍ବାଚନରେ ଯାହା ଫଳାଫଳ ହେଇଥିଲା ତାକୁ ଟିକେ ଆମେ ନଜର ପକାଇବା, ତାହେଲେ ସ୍ପଷ୍ଟ ଭାବରେ ଆପଣ ବୁଝିପାରିବେ ଯେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କେବଳ ଆଜିର ନୁହେଁ, ବରଂ ବିଗତ ନିର୍ବାଚନରେ ବିଜେପିର ଆଭିମୁଖ୍ୟ ଯାହା ଥିଲା, ଏଥର ତାହା ଅଧିକ ଭାବରେ ନିଜ କ୍ୟାଡରଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଯେଉଁ ପୂର୍ବ ନିର୍ବାଚନର ଫଳାଫଳ ଗୁଡ଼ିକ ରହିଛି, ତାକୁ ଟିକେ ପ୍ରଥମେ ଦେଖିନେବା। 2021ରେ ଯେଉଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ପଶ୍ଚିମବଙ୍ଗରେ, ସେଥିରେ ଯାହା ଫଳାଫଳ ଥିଲା, ଟିଏମ୍ସି ଏବଂ ତାର ସାଥୀ ବା ସହଯୋଗୀ ଦଳମାନେ ମିଶିକି 215ଟି ଆସନ ହାସଲ କରିଥିଲେ ଏବଂ ଭୋଟ ପ୍ରତିଶତ ଥିଲା 48.5%। ସେହିଭଳି ଭାରତୀୟ ଜନତା ପାର୍ଟି 77ଟି ଆସନ ଲାଭ କରିଥିବା ବେଳେ ଭୋଟ ପ୍ରତିଶତ ଥିଲା 38%ରୁ ଟିକେ ଅଧିକ। ଅର୍ଥାତ୍ ଦୁଇଟି ଦଳ ଭିତରେ ଭୋଟ ପ୍ରତିଶତ ବ୍ୟବଧାନ ଥିଲା ମାତ୍ର 10%। ଏ ହେଉଛି 2021 ବିଧାନସଭା ନିର୍ବାଚନର ଫଳାଫଳ। ଯଦି ଆଉ ଟିକେ ପଛକୁ ଆମେ ଫେରିଯିବା, 2016ର ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା ୱେଷ୍ଟବେଙ୍ଗଲରେ, ସେତେବେଳେ ବିଜେପିର ସ୍ଥିତି କ'ଣ ଥିଲା ତା ବି ଆପଣମାନେ ଟିକେ ମନେ ପକାଇବା ଉଚିତ। ଭାରତୀୟ ଜନତା ପାର୍ଟି 2016ରେ ୱେଷ୍ଟବେଙ୍ଗଲରେ ତିନୋଟି ଆସନ ଲାଭ କରିବା ସହିତ 10%ରୁ ଅଧିକ ଭୋଟ ହାସଲ କରିବାର ସମର୍ଥ ହେଇଥିଲା, ଯେତେବେଳେ ତୃଣମୂଳ କଂଗ୍ରେସ 211ଟି ଆସନ ହାସଲ କରିବା ସହିତ 44%ରୁ ଅଧିକ ଭୋଟ ପାଇବାର ସମର୍ଥ ହେଇଥିଲା। ତ 2016ରୁ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା ମିଶନ ବେଙ୍ଗଲ। 2016ରେ ଯଦିଓ ସଫଳତା ମିଳିଲା ନାହିଁ, କିନ୍ତୁ 2021ରେ ଭାରତୀୟ ଜନତା ପାର୍ଟି ଏକ ଆଖିଦୃଶିଆ ସଫଳତା ପାଇଲା। 77ଟି ଆସନ ଦଖଲ କରିବା ସହିତ 38.5% ଭୋଟ ପାଇବାରେ ସମର୍ଥ ହେଲା 2021 ମସିହାରେ। ତାପରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା 2024 ମସିହାରେ, ସେହି ସାଧାରଣ ନିର୍ବାଚନରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ଯେଉଁ ଫଳାଫଳ ସାମ୍ନାକୁ ଆସିଲା, ତାକୁ ବି ଟିକେ ଆମେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। 2024 ଲୋକସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ପାଇଲା 29ଟି ସିଟ୍ ଆଉ ଭୋଟ ପ୍ରତିଶତ ରହିଲା 46.2%। ଅର୍ଥାତ୍ ଯାହା 2021 ମସିହାରେ ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନରେ ପାଇଥିଲା 48%ରୁ ଅଧିକ, ସେଥିରୁ ପାଖାପାଖି 2% ଖସିଗଲା 2024 ଲୋକସଭା ନିର୍ବାଚନ ବେଳେ। ସେହିଭଳି ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ 2024ରେ 12ଟି ଆସନ ପାଇବା ସହିତ 39%ରୁ ଅଧିକ ଭୋଟ ମଧ୍ୟ ପାଇଲା। 2021 ବିଧାନସଭା ନିର୍ବାଚନରେ ବିଜେପି ଯେତିକି ଭୋଟ ପାଇଥିଲା, ତାହାଠାରୁ ଅଧିକ ଭୋଟ ପାଇଲା 2024 ଲୋକସଭା ନିର୍ବାଚନରେ ଏବଂ 2024 ଲୋକସଭା ନିର୍ବାଚନରେ କଂଗ୍ରେସକୁ ମିଳିଥିଲା ମାତ୍ର ଗୋଟିଏ ଆସନ। ମୋଟାମୋଟି ଭାବରେ 2024 ଲୋକସଭା ନିର୍ବାଚନର ଯେଉଁ ଫଳାଫଳ ସାମ୍ନାକୁ ଆସିଲା, ତାକୁ ଯଦି ଭଲ ଭାବେ ଆମେ ଟିକେ ବିଶ୍ଳେଷଣ କରିବା, ତାହେଲେ ସେଇ ଟ୍ରେଣ୍ଡ ହିଁ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି କ୍ରମାଗତ ଭାବେ ହେଇଚାଲିଛି ପଶ୍ଚିମବଙ୍ଗରେ ଏବଂ ଯାହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ବୋଧହୁଏ ନିଜର ମିଶନ ପ୍ରସ୍ତୁତ କରିସାରିଛନ୍ତି। ଆଉ ମିଶନ ପ୍ରସ୍ତୁତ ନ ହେଇଥିଲେ ଅମିତ ଶାହା, ଯିଏକି ଗୃହମନ୍ତ୍ରୀ ରହିଛନ୍ତି, ସେ ସିଧାସଳଖ ଭାବରେ କୋଲକାତାରୁ ନିଜର କ୍ୟାଡରଙ୍କ ଉଦ୍ଦେଶ୍ୟରେ ଏ ପ୍ରକାର ଗୋଟିଏ ବାର୍ତ୍ତା ଦେଇଥାନ୍ତି କି ଯେ ବିଜେପି ବେଙ୍ଗଲ ଦଖଲ କରିବାକୁ ଯାଉଛି, ତା ପୁଣି 2/3 ମେଜରିଟି ସହିତ? ତେଣୁ ଅମିତ ଶାହାଙ୍କର ବକ୍ତବ୍ୟ ସୂଚିତ କରିଦେଲା ଯେ ବିଜେପି ବେଙ୍ଗଲ ଦଖଲ କରିବାକୁ ମନ ସ୍ଥିର କରିସାରିଥିଲା, ରଣନୀତି ପ୍ରସ୍ତୁତ କରିସାରିଛି ଆଉ ଏବେ ଲଢ଼େଇ ପାଇଁ କ୍ୟାଡରମାନଙ୍କୁ ନିର୍ଦ୍ଦେଶ ବି ଦେଇଦେଲା। ପରିଶେଷରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ କୋଲକାତାରୁ ନିଜର କ୍ୟାଡରଙ୍କ ଉଦ୍ଦେଶ୍ୟରେ ଏକ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କଲେ, ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ ସରକାର ଗଠନ କରିବାକୁ ଯାଉଛି ବୋଲି ସଂକେତ ବି ଦେଇଦେଲେ, ଯାହାର ଆଧାର ହେଉଛି ବିଗତ ଦୁଇ ତିନୋଟି ନିର୍ବାଚନର ଫଳାଫଳ ଏବଂ ଭାରତୀୟ ଜନତା ପାର୍ଟିର ସଫଳତା। ତ 2021 ବିଧାନସଭା ନିର୍ବାଚନ, 2024ର ଲୋକସଭା ନିର୍ବାଚନ, ଏଇ ଫଳାଫଳକୁ ଯଦି ଭଲ ଭାବେ ବୁଝିବାକୁ ଆମେ ଚେଷ୍ଟା କରିବା, ତାହେଲେ ଭାରତୀୟ ଜନତା ପାର୍ଟି ଏଭଳି ଏକ ମୁଡ୍ରେ ରହିଛି ଯେ ବେଙ୍ଗଲକୁ ଦଖଲ କରିବା ପାଇଁ, ଏହା ଭଲ ଭାବେ ସ୍ପଷ୍ଟ ହେଉଛି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।